ମା ହେବା ଏକ ଖୁସିର ମୁହୂର୍ତ୍ତ, ଯାହାକୁ କେବେ ଶବ୍ଦରେ ପ୍ରକାଶ କରାଯାଇପାରିବ ନାହିଁ। ଯେତେବେଳେ ଜଣେ ମହିଳାଙ୍କ ଗର୍ଭରୁ ଏକ ନୂତନ ଶିଶୁ ଜନ୍ମ ହୁଏ, ସେତେବେଳେ ପ୍ରାକୃତିକ ଭାବରେ ମା ଗର୍ଭରେ ଏକ ଛୋଟିଆ ବ୍ରହ୍ମାଣ୍ଡ ପରିଣତ ହୋଇଯାଏ। ଯେତେବେଳେ ଜଣେ ମହିଳା ନିଜ ସନ୍ତାନକୁ ଜନ୍ମ ଦିଏ, ସେତେବେଳେ ତାକୁ ଭୟଙ୍କର କଷ୍ଟ ହୋଇଥାଏ। ଡେଲିଭରି ସମୟରେ ହେଉଥିବା ଯନ୍ତ୍ରଣା ଏତେ ତୀବ୍ର ଯେ ତାକୁ କଳ୍ପନା କରିବା ମଧ୍ୟ କଷ୍ଟକର ହୋଇଯାଏ। କିନ୍ତୁ ମା ହେବା ପରେ ମହିଳାମାନେ ଏହିସବୁ ଯନ୍ତ୍ରଣାକୁ ଭୁଲି ଯାଆନ୍ତି ଏବଂ ନିଜ ପିଲା ଉପରେ ଧ୍ୟାନ ଦିଅନ୍ତି। ନର୍ମାଲ ଡେଲିଭରି ପରେ ମହିଳାମାନେ ନିଜ ସ୍ୱାସ୍ଥ୍ୟ ଉପରେ ବିଶେଷ ଯତ୍ନ ନେବା ଆବଶ୍ୟକ ହୋଇଥାଏ। ଅନେକ ମହିଳା ଅଛନ୍ତି, ଡେଲିଭରି ପରେ କିଛି ଭୁଲ କରନ୍ତି, ଯାହାଦ୍ୱାରା ପରବର୍ତ୍ତୀ ସମୟରେ ସେମାନଙ୍କୁ ଅନେକ ପ୍ରକାରର ସ୍ୱାସ୍ଥ୍ୟ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ସେଥିପାଇଁ ଶିଶୁର ଜନ୍ମ ହେବା ପରେ ମହିଳାମାନେ ନିଜ ସ୍ୱାସ୍ଥ୍ୟ ଉପରେ ଅତ୍ୟନ୍ତ ଧ୍ୟାନ ଦେବା ଜରୁରୀ ହୋଇଥାଏ। ତାହେଲେ ଆସନ୍ତୁ, ଆମେ ଆଜି ଆପଣଙ୍କୁ ଜଣାଇବୁ ଯେ ଡେଲିଭରି ପରେ ମହିଳାମାନେ କେଉଁ କାମ କରିବେ ଏବଂ କେଉଁ କାମ କରିବେ ନାହିଁ। ଓଜନ ଜିନିଷ ନ ଉଠାଇବା କିମ୍ବା ଭାରୀ କାମ ନ କରିବା। ଡେଲିଭରି ପରେ ମହିଳାମାନେ ଅଧିକ ଓଜନ ଜିନିଷ ଉଠାଇବା ଏବଂ ଭାରୀ କାମ ନ କରିବା ସେମାନଙ୍କ ପାଇଁ ଠିକ୍ ହୋଇଥାଏ। ଏପରି ମଧ୍ୟ ଡେଲିଭରି ଏକ ପ୍ରାକୃତିକ ପ୍ରକ୍ରିୟା, କିନ୍ତୁ ଏହା ଶରୀର ପାଇଁ ଅନେକ ଅସୁବିଧା ସୃଷ୍ଟି କରିଥାଏ। ଏପରି ପରିସ୍ଥିତିରେ ମହିଳାମାନେ ଅତି କମ୍ରେ 40 ଦିନ ପର୍ଯ୍ୟନ୍ତ ଭାରୀ ଜିନିଷ ଉଠାଇ କୌଣସି କାମ ନ କରିବା ଉଚିତ। ଭାରୀ ଜିନିଷର ଓଜନ ଉଠାଇବା ଦ୍ୱାରା ପେଟରେ ଯନ୍ତ୍ରଣା ଏବଂ ଅନ୍ୟାନ୍ୟ ସମସ୍ୟା ମଧ୍ୟ ହୋଇପାରେ। ସେହିପରି ଭାବେ ତଳକୁ ନଇଁ କାମ ନ କରିବା। ଡେଲିଭରି ପରେ ମହିଳାମାନେ ଶିଶୁର ଯତ୍ନ ନେବା କିମ୍ବା ଘରର କାମ କରିବା ଭଳି ଅନେକ କାମ କରିଥାନ୍ତି। ସେଥିପାଇଁ ମହିଳାମାନଙ୍କୁ ନଇଁକି ସମସ୍ତ କାମ କରିବାକୁ ପଡ଼ିଥାଏ। କିନ୍ତୁ ଅଧିକ ସମୟ ଧରି ତଳକୁ ନଇଁ କାମ କରିବା ଦ୍ୱାରା ସେମାନଙ୍କ ପିଠିରେ ଯନ୍ତ୍ରଣା ହୋଇପାରେ। କିନ୍ତୁ ଏହି ଯନ୍ତ୍ରଣା ତୁରନ୍ତ ଅନୁଭବ ହୁଏ ନାହିଁ। ବେଳେବେଳେ ପିଠି ଯନ୍ତ୍ରଣା କିଛି ବର୍ଷ ପରେ ହୁଏ, କାରଣ ତଳକୁ ନଇଁ ହୋଇ କାମ କରିବା ବେଳେ ତଳ ପିଠି ଏବଂ ମାଂସପେଶୀରେ ଅଧିକ ଚାପ ପଡ଼ିଥାଏ, ଯାହାଦ୍ୱାରା ବହୁତ କଷ୍ଟ ହୋଇଥାଏ। ତେଣୁ ଡେଲିଭରି ପରେ ମହିଳାମାନେ କିଛି ମାସ ପର୍ଯ୍ୟନ୍ତ ତଳକୁ ନଇଁ କାମ ନ କରିବା ସେମାନଙ୍କ ପାଇଁ ଉଚିତ ହେବ। ଗରମ ଖାଦ୍ୟ ଖାଇବା ଉଚିତ। ଡେଲିଭରି ପରେ ମହିଳାମାନେ ଅତି କମ୍ରେ ଗୋଟିଏ ସପ୍ତାହ ପର୍ଯ୍ୟନ୍ତ ଗରମ ଖାଇବା ଉଚିତ। ତେବେ ଡେଲିଭରି ଏକ ପ୍ରାକୃତିକ ପ୍ରକ୍ରିୟା, କିନ୍ତୁ ଏହା ଶରୀରକୁ ଦୁର୍ବଳ କରିଦେଇଥାଏ। ଶରୀରକୁ ଶକ୍ତି ମିଳିବା ପାଇଁ ଗରମ ଖାଦ୍ୟ ଖାଇବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ଗରମ ଖାଦ୍ୟ ଖାଇବା ଦ୍ୱାରା ହଜମ ହେବା ସହଜ ହୋଇଯାଏ ଏବଂ ସେହିପରି ଶରୀରକୁ ପୋଷକ ତତ୍ତ୍ୱ ମଧ୍ୟ ସହଜରେ ମିଳିଥାଏ। ତେବେ ଗରମ ଖାଦ୍ୟ ଶରୀରକୁ ଉଷ୍ମତା ଯୋଗାଇଥାଏ, ଯାହା ଶୀତ ଦିନରେ ଡେଲିଭରି ପରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ସେଥିପାଇଁ ଡେଲିଭରି ପରେ ମହିଳାମାନେ ନିଜ ସ୍ୱାସ୍ଥ୍ୟର ଅଧିକ ଧ୍ୟାନ ନେବା ଉଚିତ। ତେବେ ଦର୍ଶକ ବନ୍ଧୁ, ଏହିଭଳି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଖବର ବିଷୟରେ ଜାଣିବା ଲାଗି ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହିତ ଯୋଡ଼ି ହୋଇ ରୁହନ୍ତୁ।